ସୋସିଆଲ ମିଡ଼ିଆରେ ଅପରାଜିତା ମ୍ୟାଡ଼ାମ ପରିବାର ସହିତ ଥାନାକୁ ଯିବାର ଦେଖି ଆମେ ସମସ୍ତେ ମର୍ମାହତ। ଅପରାଜିତା ମ୍ୟାଡ଼ାମ ହୁଅନ୍ତୁ, ଉତ୍ତମ ମହାନ୍ତି ହୁଅନ୍ତୁ, ବାବୁସାନ ହୁଅନ୍ତୁ, ଏମାନଙ୍କର ସୁନାମ କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ରହିଛି। ସେମାନଙ୍କର ପରିବାର ଏଭଳି ଭାଙ୍ଗିଯିବାର ଘଟଣା ଶୁଣିଲା ପରେ ଆମକୁ ବହୁତ ଦୁଃଖ ଲାଗୁଛି। ମୁଁ ଅନୁରୋଧ କରୁଛି, ଏ ଘଟଣାକୁ ଆଗକୁ ନ ବଢ଼େଇ ପରସ୍ପର ଭିତରେ ବସିକି ଏହାର ସମାଧାନ କରାଯାଉ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଅପରାଜିତା ମ୍ୟାଡ଼ାମଙ୍କର ସୁନାର ସଂସାର ଚୁନା ନ ହୋଇ ତାହା ପୁଣି ଶୁଦ୍ଧ ସୁବର୍ଣ୍ଣରେ ପରିଣତ ହେଉ।